ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଏକ ଆଜି ନିଆରା ଢଙ୍ଗରେ ଔପଦା ଅଞ୍ଚଳର ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ପାଇଛୁ, ଯାହାଙ୍କ ପାଖରେ ଯୁବ ସୁଲଭ ଗୁଣ ଭରପୁର, କଳା ଓ ସଂସ୍କୃତି ପାଇଁ ଯିଏ ସଦାସର୍ବଦା ପାଗଳ। ଏବେ କଳା ଓ ସଂସ୍କୃତିକୁ ଆପଣାର କରିବା ସହିତ ସମ୍ବାଦପତ୍ରରେ ସମ୍ବାଦ ପ୍ରକାଶ କରିବା ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ସମ୍ବାଦ ସଂଗ୍ରହ କରି ତାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ନୂତନ ସ୍ୱପ୍ନ ଦେଖିଛନ୍ତି, ସେଇଭଳି ଏକ ଯୁବ ପ୍ରତିଭାକୁ ଆମେ ପାଇଛୁ। ଆମେ ତାଙ୍କୁ ଆମ ଗହଣକୁ ଡାକିଛୁ। ଇଏ କରୋନା ମହାମାରୀ ସମୟରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ କରାଯାଇଛି। କୁମାର ଉତ୍ସବରେ ଗାଁ ଗାଁରେ କୁଆଁରୀମାନେ ତୁଳସୀ ଚଉରା ମୂଳରେ ନାନା ରଙ୍ଗର ପୂଜା ପରବ ପୂଜା ପାଳନ କରିବା ସହିତ କିଭଳି ଭାବରେ ସେମାନେ ତାଙ୍କର ସେଇ ପାଗୁଲ ଭାଇଙ୍କୁ, ପାଗୁଲ ସାର୍ଙ୍କୁ ଡାକି କାର୍ଯ୍ୟକ୍ରମ କରନ୍ତି, ଏଥର ସେସବୁ ଶୂନ୍ୟ ହୋଇଯାଇଛି କୋଭିଡ଼ ପାଇଁ। କୋଭିଡ଼ର ମହାମାରୀ ଭୟାବହତା ପାଇଁ ସେସବୁ ବନ୍ଦ ହୋଇଗଲେ ବି ତାଙ୍କ ପାଖରେ ସେହି କଳା ଓ ସଂସ୍କୃତି ବଞ୍ଚି ରହିଛି। ଆମେ ତାଙ୍କୁ ଆମ ପାଖକୁ ଡାକିଛୁ, ଆମ କାର୍ଯ୍ୟାଳୟକୁ ଡାକିଛୁ। ସେ ଆଉ କେହି ନୁହନ୍ତି, ଔପଦା ଅଞ୍ଚଳର ଜଣେ ଜଣାଶୁଣା ସଂସ୍କୃତି ପ୍ରେମୀ ଶ୍ରୀମାନ ଶରତ ନାୟକ ଓରଫ ଚଗୁଲ। ଆମେ ତାଙ୍କ ସହିତ ଏକ ଅନ୍ତରଙ୍ଗ ଆଳାପ କରିବା। ଆମେ ଆହ୍ୱାନ କରିବା ଶରତ ବାବୁଙ୍କୁ, ସେ ଆମ ଗହଣକୁ ଆସିବେ ଏବଂ ଆମେ ଆମର ତାଙ୍କ ସହିତ ଦୁଇ ପଦ କଥା ହେବା। ଧନ୍ୟବାଦ ଶରତ ବାବୁ। ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଭଳି ଏକ ଯୁବ ପ୍ରତିଭା ସଂସ୍କୃତି ପ୍ରେମୀଙ୍କ ପାଇଁ ଆମେ ଆଜି ଧନ୍ୟ ହେଇଛୁ। ଆପଣଙ୍କ ସହିତ ଆମେ ଆଜି ଦୁଇ ପଦ କଥା ହେବା। ମୋତେ ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦେବେ।
ମୁଁ ଶରତ ନାୟକ, ସମସ୍ତେ ଜାଣନ୍ତି ମୋତେ ଚଗୁଲ ବୋଲି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଛୋଟିଆ ଗାଁ ବାଲିମୁଣ୍ଡଳି ଶିମୁଳିପାଳରେ ମୋର ଘର। ଗରିବ ପରିବାରର ଜନ୍ମ। ସମସ୍ତେ ମୋତେ ଚଗୁଲ ଭାବରେ ଜାଣନ୍ତି।
ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଏକ ଅଖ୍ୟାତ ପଲ୍ଲୀ ବାଲିମୁଣ୍ଡଳି, ସେଇ ଗାଁରେ ଶରତଙ୍କର ଜନ୍ମ। ପିଲାଟି ବେଳୁ କଳା ପ୍ରତି ଆକୃଷ୍ଟ ହୋଇ ଯାତ୍ରାନୁଷ୍ଠାନରେ ନିଜକୁ ନିୟୋଜିତ କରିବା ତାଙ୍କର ଥିଲା ପେସା। ସେଥିରୁ ସେ ନିବୃତ୍ତ ହୋଇ ଏ କରୋନା ମହାମାରୀ ପାଇଁ ଗାଁରେ ରହିଯାଇଛନ୍ତି। ତା ପୂର୍ବରୁ ସେ ଘରକୁ ଫେରି ଆସିଛନ୍ତି। ଗାଁ ଗାଁର ପିଲାମାନଙ୍କୁ ସଂଗ୍ରହ କରି କୁନି କୁନି ପିଲାମାନଙ୍କୁ ପାଦରେ ଘୁଙ୍ଗୁର ବାନ୍ଧି ନୃତ୍ୟର ତାଳେ ତାଳେ ଯିଏ ନିଜକୁ ହଜେଇ ଦିଅନ୍ତି, ସେଇ ଚଗୁଲ ବାବୁ ଆଜି ଆମ ଗଣରେ ଅଛନ୍ତି। ଆମେ ତାଙ୍କୁ କିଛି ପଚାରିବା। ଆଚ୍ଛା, କହିବେ ଚଗୁଲ ବାବୁ, ଆପଣ କେବେଠୁ ଯାତ୍ରା ଅନୁଷ୍ଠାନ ସହିତ ମିଶିଲେ ଏବଂ କାହିଁକି ଏଭଳି ଏକ ମନୋଭାବ ଆପଣଙ୍କର ଜନ୍ମ ହେଲା?
ମୁଁ 2000ରେ ଆମର 10 କ୍ଲାସ୍ ବା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି। ମୋର ଟିକେ ଭାରି ଇଚ୍ଛା ଶକ୍ତି ଥିଲା ପିଲାଟି ବେଳରୁ, ମୁଁ କଳାକାର ହେବି। ଯେମିତି କଳାକୁ ସମସ୍ତେ ବଜେଇ ରଖୁଛନ୍ତି ଗାଁ ଗଣ୍ଡାରେ, ମାନେ ଗାଁ ଗହଳିରେ, ଆଉ ମୁଁ ଜଣେ ଅଭିନୟ କରିବି, ନୃତ୍ୟରେ ନାଚିବି। ଆଉ ଏ ଇଚ୍ଛା ଶକ୍ତି ମୋର ପିଲାଟି ବେଳୁ ଥିଲା। ଦଶମ ଶ୍ରେଣୀ ପରୀକ୍ଷା ଦେଲା ପରେ ମୁଁ ଯାତ୍ରା ପାର୍ଟିକୁ ଲୁଚିକି ପଳାଇ ଯାଇଥିଲି। ଯାହା ହଉ, ସେଠୁ ନୃତ୍ୟ ଶିଖିବା ସେଇଠୁ ମୋର ଆରମ୍ଭ ହୋଇଥିଲା। ନୃତ୍ୟ ଶିଖି ସାରିଲା ପରେ ରୋଲ୍ ବି କରୁଥିଲି। 4-5 ଖଣ୍ଡ ନାଟକରେ ମୁଁ CD cassette ବି ମୋର ହେଇଥିଲା। ମୋତେ ଡ୍ୟାନ୍ସ ପରେ ବହୁତ ଭଲ ଲାଗେ ରୋଲ୍ କରିବାକୁ। ସମସ୍ତେ ବହୁତ ଭଲ ଭାବନ୍ତି ଯେ ରୋଲ୍ ସକାଳେ ରାତି ପାଇଲେ ବହୁତ ଖୁସି ଲାଗେ ଯେ ଆପଣଙ୍କର ଏ ରୋଲ୍ଟା ବହୁତ ଭଲ ହେଲା। ଏମିତି ଗୋଟେ ଗୋଟେ ଡାଇଲଗ୍ ଥାଏ, ସେ ଡାଇଲଗ୍ କହିସାରିଲା ପରେ ସକାଳେ ସେମାନେ ମୋତେ ପିଲା ମାନେ ରୁମ୍କୁ ଯେତେବେଳେ ଫେରୁଥାଏ, ସମସ୍ତେ ସେଇ କମନ୍ ମାନେ ଡାଇଲଗ୍ ବା କମନ୍ ୱାର୍ଡ଼କୁ ସେମାନେ ମୋତେ କହିକି ମଜା କରନ୍ତି। ମୁଁ ବି ବହୁତ ଖୁସି ହୁଏ ଯେ ମୁଁ ବୋଧେ ରାତିରେ ମୋ ଏଇ ନାଟକରେ ରୋଲ୍ଟା ମୋତେ ବହୁତ ଭଲ ଥିଲା, ଯାହାଫଳରେ ସକାଳେ ମାନେ ସେଇଟାକୁ ରିପିଟ୍ କରୁଛନ୍ତି ବା କମନ୍ ଡାଇଲଗ୍ ଭାବରେ କହୁଛନ୍ତି। ସେପଟୁ ମୋର ମାନେ କଳା ପ୍ରତି ଦୁର୍ବଳ ଥିଲା। ଆଉ ତାପରେ ଯାତ୍ରାରେ କିଛି ମୋର ଆକ୍ସିଡେଣ୍ଟ ହେଇଥିଲା, ଯାହାକି ହାର୍ନିଆ ଅପରେସନ୍ ମୁଁ 2 ବର୍ଷ 2 ଥର ହେଲି। ତାପରେ ଯାତ୍ରାକୁ ଆଉ ଯିବା ବନ୍ଦ କରିଦେଲି, ଘରେ ରାଜି ହେଲେ ନାହିଁ। ଆଉ ତାପରେ ଗାଁରେ ବି ବହୁତ ଯେତେ ଦିନ ଗାଁରେ ରହିଲି, ସେ ପିଲାମାନଙ୍କୁ ମୁଁ ନାଚ ଶିଖାଉଥାଏ। ବହୁତ ନାଟକ ଗାଁ ଗହଳି ଯେ ଡ୍ରାମା କରନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶିଖାଏ ଯାଇକି, ମୋତେ ନେଇଯାଆନ୍ତି ଶିଖାଇବା ପାଇଁ। ନାଁ ବି ଅଛି। ବେଙ୍ଗଲରେ ବି ମୋତେ କୁନାଲ ଦା ବୋଲି କୁହନ୍ତି। କୁନାଲ ଦା କହିଲେ ମୋତେ ଓଡ଼ିଶାର ଡ୍ୟାନ୍ସ ମାଷ୍ଟର ବୋଲି ବୁଝନ୍ତି। ବେଙ୍ଗଲରେ ମୋ ନାଁ ଅଛି। ଆମର ବ୍ରହ୍ମପୁରରେ ବି ମୋ ନାଁ ଅଛି। ଚଗୁଲ ସାର୍ କହିଲେ ବ୍ରହ୍ମପୁରରେ ସମସ୍ତେ ଜାଣନ୍ତି। ଆଉ ଏବେ ଚିନ୍ତାଧାରା କରିଥିଲି ଯେ ଗୋଟେ ସ୍କୁଲ ଖୋଲିବା ପାଇଁ, ସେ ତ ମୋର ସ୍ୱପ୍ନ ହେଇକି ରହିଯାଇଛି, ଛୋଟ ଛୋଟ ପିଲାମାନଙ୍କୁ ନାଚ ଶିଖାଇବା ପାଇଁ। ତାପରେ ପୁଣି ଆଉ ଗୋଟେ ଦୁନିଆକୁ ହଜିଗଲି। ଯେତେବେଳେ ଗାଁରେ ରହିଲି, ମୁଁ ଭାବିଲି ଗାଁର ଅନେକ ସମସ୍ୟା ଥିଲା, ଯେ କି ଟିଭିରେ ଦେଖି ହୁଏନି କି ପେପରରେ ଆସେନି। ସମସ୍ୟା କେମିତି କୁହନ୍ତି, ଏ ଯେ ଆମ ରାସ୍ତା ଖରାପ ହେଇଗଲା କି କାହା ଘର ଭାଙ୍ଗି ଯାଇଛି, କିଏ ଭତ୍ତା ପାଉନି। ମୁଁ ଚିନ୍ତାଧାରା କଲି କେମିତି ଲୋକଲୋଚନକୁ ଆଣିବା ପାଇଁ। ତାପରେ ସାମ୍ବାଦିକ ଦୁନିଆକୁ ଓହ୍ଲେଇଛି ଏବେ ଆଉ।
ଧନ୍ୟବାଦ। ତେବେ ଆପଣ କହିବେ ଆମକୁ, ଯେଉଁ ବର୍ତ୍ତମାନ ଯେଉଁ ମହାମାରୀ କରୋନାର କରାଳ ରୂପ, ଏ ସମ୍ପର୍କରେ ଆପଣ କ'ଣ ସବୁ ଜନସଚେତନତା କରୁଛନ୍ତି ବୋଲି ମୁଁ ଶୁଣିଛି। ଆପଣ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି କରୋନାର ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ?
କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରି ମାନେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ସେହି ସମୟରେ ବି ଆମେ ନ୍ୟୁଜ୍ ସଂଗ୍ରହ କରିବାକୁ ଗାଁ ଗଣ୍ଡାରେ ଯାଇଛୁ। ତାପରେ ବି ସାହାଯ୍ୟ ସହାନୁଭୂତି କେଉଁଠି ନାହିଁ, କିଏ ଖାଇତେ ପାଉନି, ତାକୁ ବି ସେ ପ୍ରକାର ସାହାଯ୍ୟ ବି କିଛି ହେଇଛି। ଆଉ ତାପରେ ବି ଏ କରୋନା ସମୟରେ ଯେଉଁ କଳାକାରମାନେ, ସେମାନଙ୍କୁ ବି କିଛି ମୁଁ ମୋ ପକେଟରୁ ବି ନାଚ ପିଲାମାନେ କିମ୍ବା ଟେଣ୍ଟ ବାନ୍ଧୁଥିବା ପିଲା, ବାଉଁଶ ବାନ୍ଧୁଥିବା ପିଲାମାନଙ୍କୁ ବି ମୁଁ ତାଙ୍କ ଘର ପାଖରେ ଯାଇ କିଛି ଅର୍ଥ ବି ସାହାଯ୍ୟ କରିକି ଆସିଛି।
ଏବେ ଆପଣ ସାମ୍ବାଦିକତା ପରି ଏକ ଗୁରୁ ଦାୟିତ୍ୱକୁ ତ ମୁଣ୍ଡେଇ ନେଇଛନ୍ତି, ତ ଆପଣଙ୍କର କ'ଣ ମହତ ଉଦ୍ଦେଶ୍ୟ ଯେ ସାମ୍ବାଦିକତାରୁ କ'ଣ ସୁଫଳ ପାଉଛନ୍ତି କିମ୍ବା ସାମ୍ବାଦିକତା ପ୍ରତି ଆପଣଙ୍କର କେତେ ଦୂର ଆପଣାର କରିପାରିଛନ୍ତି?
ସାମ୍ବାଦିକତା ତ ଗୋଟେ ମୋ ନିଶା ଥିଲା। ଯେହେତୁ ଗାଁ ଗହଳିରେ ଯେଉଁ ମାନେ ସବୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଥିଲା ଗୋଟେ ମୋର ନିଶା ଯେ କିଛି ଗାଁ ଗଣ୍ଡାରେ ଦୁଃଖୀ କିମ୍ବା ଭତ୍ତା ପାଉନାହିଁ କି ଘର ଭାଙ୍ଗି ଯାଇଛି, ଏ ପ୍ରକାର ଏଇଟା ଗୋଟେ ନିଶା ଥିଲା ମୋର, ଯାହା ତଥାପି ସେ ବିଷୟରେ ବି ଚାଲିଛି।
ଏତଦ୍ ଭିନ୍ନ ଆପଣ ବି ମୁଁ ଦେଖିଛି ଯେ ଆପଣ କେମିତି ଲୋକମାନେ ଆପଣଙ୍କ ଅଞ୍ଚଳର ଆଦିବାସୀ ବହୁଳ ଅଞ୍ଚଳ ଯେଉଁ ଅଛି, ସେଠି କେମିତି ଲୋକମାନେ ଭୋଟର ହେଇପାରିବ, ସେମାନେ କିଭଳି ଭାବରେ ସରକାରୀ ସାହାଯ୍ୟ ସହଯୋଗ ପାଇବେ, ଏଥିପାଇଁ ବି ଆପଣଙ୍କର ଅବଦାନ ଅଛି। ଆପଣ ଏଭଳି ଆଉ କ'ଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଚାହିଁଛନ୍ତି?
କାର୍ଯ୍ୟକ୍ରମ ତ ନୂଆ ନୂଆ ହାତକୁ ବହୁତ ଆଶା ଅଛି ମୋର କରିବା ପାଇଁ। ପ୍ରଥମତଃ କଥା, ଯେହେତୁ ଆଦିବାସୀ ବହୁଳ ଭିତରେ ମୋ ଗାଁ, ଆଦିବାସୀ ଲୋକ ବହୁତ ଅଛନ୍ତି, ସେମାନେ କେମିତି ଠିକ୍ ଭାବରେ ଚଳିପାରିବେ, ସରକାରଙ୍କର ଯୋଜନାକୁ ଠିକ୍ ଭାବରେ ପାଇପାରିବେ, ସାହାଯ୍ୟ ପାଇପାରିବେ, ଯେଉଁ ଜିନିଷ ଜାଣିପାରୁନାହାନ୍ତି ବାହାରେ ଥିବା କିମ୍ବା ସରକାରଙ୍କ ଯୋଜନା କି ଭତ୍ତାଟା କେମିତି ପାଇବାକୁ ହେବ, ସେ ପ୍ରକାର ମୁଁ ସାହାଯ୍ୟ କରିବା ପାଇଁ ଏଇଟା ଗୋଟେ ମୋର ନିଆରା ପ୍ରୟାସ ଆଗକୁ ଜାରି ରଖିଛି।
ଧନ୍ୟବାଦ। ଆମେ ଆଜି ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଶରତ ବାବୁଙ୍କୁ ପାଇଥିଲୁ, ତାଙ୍କ ସହିତ ଦୁଇ ପଦ ହସ ଖୁସି ହେଲୁ, କଥା ହେଲୁ। ମୁଁ ଆଶା କରୁଛି ଜଗତନାଥ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ତାଙ୍କର ଏମିତି ସେଇ ଯେଉଁ କଳା ଓ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ମନୋବଳ ଥିଲା, ସେ ମନୋବଳ ଆହୁରି ଦୃଢ଼ ହେଉ। ତାପରେ ତାଙ୍କର କଲମ ବଲମ ସାଜି ସମାଜର ଅବହେଳିତ ଲୋକଙ୍କର କଥା ଜନସମାଜକୁ ଆଣୁ। ଆମେ ଆଶା କରୁଛୁ ଚଗୁଲ ବାବୁ ଭଲରେ ରୁହନ୍ତୁ ଏବଂ ଆଗକୁ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।